ଓଡ଼ିଶାରେ ଥିବା ଅଗଣିତ ବେକାରୀ ଯୁବକ ଯୁବତୀ ତଥା ଓଡ଼ିଶାରେ ଥିବା ଆଶାବାଦୀ ପ୍ରାର୍ଥୀମାନଙ୍କର ଆଶାର ସାହାରା କେବଳ ପୁଲିସ ଡିଫେନ୍ସ ଜବ୍ ଅପଡେଟ୍। ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ସର୍ବପ୍ରଥମେ ଆମ ପୁଲିସ ଡିଫେନ୍ସ ଜବ୍ ଅପଡେଟ୍ ତରଫରୁ ହାପି ହୋଲି। ତ ଫ୍ରେଣ୍ଡସ୍, ଏଇ ହୋଲି ଅବସରରେ ଆପଣମାନଙ୍କୁ ଛୋଟ ଗୋଟିଏ ଆପଣମାନଙ୍କୁ ଅନୁରୋଧ ଆମ ପୁଲିସ ଡିଫେନ୍ସ ଜବ୍ ଅପଡେଟ୍ ତରଫରୁ, ଆପଣମାନେ ଆଜିର ଯେଉଁ ହୋଲିଟି ଆପଣମାନେ ଏକ ନିଆରା ରୂପେ ପାଳନ କରନ୍ତୁ। ଯେଉଁମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ କେବେ ବି କେମିକାଲ ଯୁକ୍ତ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। କୌଣସି ପ୍ରକାର ଜୀବଜନ୍ତୁଙ୍କ ଉପରେ କୌଣସି ପ୍ରକାର କେମିକାଲ ଯୁକ୍ତ ରଙ୍ଗ ଫିଙ୍ଗନ୍ତୁ ନାହିଁ। ଆପଣମାନେ ଏଇ କୋଭିଡ଼ ସମୟରେ ଆପଣମାନଙ୍କର ଯେଉଁ ରହୁଛି କୋଭିଡ଼ ଗାଇଡ଼ଲାଇନ୍, ତ ଆପଣମାନେ ତାକୁ ମାନି ଚଳନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଜି ଡିସ୍କସ୍ କରିବି, ଯେଉଁଟାକି ଓଡିଶା ଫରେଷ୍ଟ ଗାର୍ଡ଼ ସମ୍ବନ୍ଧିତ ପ୍ରଶ୍ନ। ତ ଅଧିକାଂଶ ସମୟରେ କିଛି ପିଲା ଭାଇମାନଙ୍କର ଯେଉଁ ପ୍ରଶ୍ନ ରହୁଛି, ଓଡିଶା ଫରେଷ୍ଟ ଗାର୍ଡ଼ କେବେ ଆସିବ, ଓଡିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କେବେ ହେବ, ଓଡ଼ିଶାର ଫରେଷ୍ଟ ଗାର୍ଡ଼ ଏତେ ଲେଟ୍ କାହିଁକି ହେଉଛି? ଦେଖନ୍ତୁ, ଆପଣଙ୍କ ମାନଙ୍କର ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତ ଡାଉଟ୍ କ୍ଲିୟର କରିଦେବି ତାର ପ୍ରୁଫ୍ ସହିତ। ଦେଖନ୍ତୁ, ମୁଁ କେବେ ଆପଣମାନଙ୍କୁ ଗୋଟିଏ କଥା ସବୁବେଳେ କହିଥାଏ, କାହାରିକୁ ମିଛ କହି ଆଶା ଦେବା ଅପେକ୍ଷା ସତ କହି ଆଶା ଭାଙ୍ଗି ଦେବାଟା ହିଁ ଭଲ। ସେଥିପାଇଁ ଆପଣମାନେ ଯେଉଁ ଆଶାବାଦୀ ପ୍ରାର୍ଥୀମାନେ, ଯେଉଁମାନଙ୍କର ବିଶ୍ୱାସ ଭରସା ପୋଲିସ ଡିଫେନ୍ସ ଜବ୍ ଅପଡେଟ୍କୁ, ଆପଣମାନଙ୍କୁ ପୋଲିସ ଡିଫେନ୍ସ ଜବ୍ କେବେ ବି ଆପଣମାନଙ୍କୁ ମିଛ କହିବନି କି କୌଣସି ପ୍ରକାର ଆପଣମାନଙ୍କୁ ରଙ୍ଗ ଇନଫର୍ମେସନ୍ କେବେ ଦେବ ନାହିଁ। ସେଇଥିପାଇଁ ଆମେ ଆପଣମାନଙ୍କୁ ବିଶ୍ୱାସ ଦେବା ପାଇଁ ଆଜି ଆପଣମାନଙ୍କୁ ପ୍ରୁଫ୍ ସହିତ ଆମେ ଆପଣମାନଙ୍କୁ ଜଣେଇଦେବୁ ଫରେଷ୍ଟ ଗାର୍ଡ଼ରେ ଏକ୍ଜାମ୍ କିମ୍ବା ଫରେଷ୍ଟ ଗାର୍ଡ଼ର ଆପଣମାନଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ କାହିଁକି ଏତେ ଲେଟ୍ ହେଉଛି। ଦେଖନ୍ତୁ ବନ୍ଧୁମାନେ, ଆପଣମାନଙ୍କୁ କହିବି, ଓଡିଶା ଫରେଷ୍ଟ ଗାର୍ଡ଼ର ଯେଉଁ ରିକ୍ରୁଟମେଣ୍ଟଟି ଆପଣମାନଙ୍କର OSSSC ତରଫରୁ କଣ୍ଡକ୍ଟ କରାଯାଇଥିଲା, ଯେତେବେଳେ ଏହାର ରିକ୍ରୁଟମେଣ୍ଟ ନୋଟିଫିକେସନଟି ଆସିବ, ବର୍ତ୍ତମାନ ଏଇ ଅଫିସିଆଲ ସାଇଟ୍ରେ ଆପଣମାନେ ପାଇପାରିବେ। ଯେପରିକି ଏହାର ଏକ୍ଜାମ୍ ଡେଟ୍ ଯେତେବେଳେ ଆପଣମାନଙ୍କୁ ଡିକ୍ଲାରେସନ୍ କରାଯିବ, ଆପଣମାନେ ଏଇ ଅଫିସିଆଲ ସାଇଟ୍ରେ ଏଇଠି ଆପଣମାନେ ପାଇବେ। ତ ସେମିତି କୌଣସି ପ୍ରକାର ବର୍ତ୍ତମାନ ଅପଡେଟ୍ କରାଯାଇନି। ତ ଇଏ କେବେ କ'ଣ ହେବ ତାର ମଧ୍ୟ ଡେଟ୍ ସେମିତି କାହାରି ପାଖରେ ନାହିଁ। ଆଉ ଯଦି ବା କେହି ଆପଣମାନଙ୍କୁ କୌଣସି ଡେଟ୍ ଦେଉଛନ୍ତି, ଏଇଟା ଭୁଲ ଇନଫର୍ମେସନ୍, ଆପଣମାନଙ୍କୁ ଭୁଲ ତଥ୍ୟ ସେମାନେ ଦେଉଥିବେ। ତ ମୁଁ ଆପଣମାନଙ୍କୁ ଆଶା କରିବି, ଆପଣମାନେ ସମସ୍ତେ ଯେତେବେଳେ ସଠିକ୍ ଜିନିଷ ଆପଣମାନେ ଜାଣିବେ, ଏଇ ଯେଉଁ OSSSC official ସାଇଟ୍ରେ ଆପଣ ଦେଖିଲା ପରେ ଆପଣମାନେ ସମସ୍ତେ ଜାଣିବେ। ଠିକ୍ ଅଛି। ତାପରେ ଗୋଟେ ପ୍ରଶ୍ନ ଉଠୁଛି ଯେଉଁ କି ଏକ୍ଜାମ୍ କଥା। ଦେଖନ୍ତୁ, ଏକ୍ଜାମ୍ଟା ପ୍ରଥମେ ଆପଣମାନଙ୍କୁ ହେବ 100% ମୁଁ ଆପଣଙ୍କୁ କହୁଛି, ଫିଜିକାଲ୍ ଟେଷ୍ଟ ଆପଣମାନଙ୍କର ପରେ ହେବ, ଯେଉଁଟାକି ଏକ୍ଜାମ୍ ଆପଣମାନଙ୍କର ପ୍ରଥମେ ହେବ। ଆଉ ଏକ୍ଜାମ୍ଟି ଆପଣମାନଙ୍କର ଦୁଇଟି ଭାବରେ ହେବାର ଚାନ୍ସ ଅଛି। ତ ଗୋଟେ ରହୁଛି ଆପଣ CBT examination ହେବାର ଆପଣମାନଙ୍କୁ 50% ଚାନ୍ସ ଥିଲାବେଳେ ଆପଣମାନଙ୍କର OMR seat ଆପଣଙ୍କର 90% ଚାନ୍ସ ରହୁଛି। ତ ୟା ଭିତରେ ଆମେ କନଫର୍ମ ହେଇପାରୁନାହାନ୍ତି, ଯେହେତୁ ଆପଣମାନଙ୍କର ପ୍ରଥମେ ଏକ୍ଜାମିନେସନ୍ ହେବ, 100 ମାର୍କର ଏକ୍ଜାମିନେସନ୍ ହେବ। ତେଣୁକରି ବର୍ତ୍ତମାନ OMR ସିଟ୍ରେ ହେବ କି CBT examination ହେବ, ତାର ସଠିକ୍ଟା ବର୍ତ୍ତମାନ ଜଣାପଡ଼ୁନି। ତ ସଠିକ୍ଟା ଆପଣମାନଙ୍କୁ ଏଇ ଅଫିସିଆଲ ସାଇଟ୍ରେ ଆପଣମାନଙ୍କୁ ଜାରି କରାଯିବ। ଆଉ ଯେଉଁଟା ବି ନୋଟିଫିକେସନ୍ ଆପଣଙ୍କୁ 100 ମାର୍କର ପରୀକ୍ଷା ହେବ ବୋଲି କୁହାଯାଇଥିଲା, ଯେଉଁ ନୋଟିସ୍ଟି ଆପଣମାନଙ୍କୁ ଅଣାଯାଇଥିଲା, ତ ସେଥିରେ ବି ମେଣ୍ଟେନ୍ ମାନେ ସେଥିରେ ମେନସନ୍ କିଛି କରାଯାଇନି କି CBT exams ହେବ ବୋଲି। ସେଠିରେ ଖାଲି କୁହାଯାଇଛି 100 ମାର୍କର ଏକ୍ଜାମିନେସନ୍ ହେବ। ଠିକ୍ ଅଛି, ତ ଆପଣମାନେ କ୍ଲିୟର। ସେକେଣ୍ଡ କଥା ହେଉଛି, ମୁଁ ଯେଉଁ ଆପଣମାନଙ୍କୁ OSSSC office ନମ୍ବରରେ କଣ୍ଟାକ୍ଟ କରିଥିଲି, ଆପଣମାନଙ୍କୁ ଏଇ ଦେଖେଇ ଦେଉଛି ତାର ଅଫିସିଆଲ ଯେଉଁଟାକି ଏଇ ହେଲ୍ପ ଲେଖା ଅଛି, ଯେଉଁଟାକି ଦପଦପ ହେଉଛି। ଏଇ ହେଲ୍ପ ଉପରେ ଆପଣ କ୍ଲିକ୍ କଲା ପରେ ଏଇ ଯେଉଁ ନମ୍ବରରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଏଇ ଯେଉଁ ନମ୍ବର, ସରି, ଏଇ ଯେଉଁ ନମ୍ବର ଦେଖିପାରୁଛନ୍ତି, ଏଇ ନମ୍ବରରେ କଲ୍ କଲେ ଆପଣମାନେ ତାଙ୍କ ସାଥିରେ କଣ୍ଟାକ୍ଟ କରିବେ ସତ, କିନ୍ତୁ ଏଇ ଯେଉଁ ନମ୍ବରଟା ଆକ୍ଚୁଆଲି ଏଇଟା ଟେକ୍ନିକାଲ। ସପୋଜ ଆପଣମାନେ ଏଇ ଯେଉଁ ସାଇଟ୍ରେ ଆପଣମାନେ ଅନଲାଇନରେ ଆବେଦନ କରୁଛନ୍ତି, ସେଥିରେ କୌଣସି ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଏଇ ଯେଉଁ ନମ୍ବରରେ ଆପଣମାନେ ଟୋଲ୍ ଫ୍ରି ନମ୍ବର ଆପଣମାନେ କଣ୍ଟାକ୍ଟ କରିବେ, ଆଉ ବାକି କୌଣସି ପ୍ରକାର ଇନଫର୍ମେସନ୍ ଆପଣମାନେ ପାଇପାରିବେ ନାହିଁ। ତଥାପି ମୁଁ ଅଫିସ୍ ନମ୍ବର, ଫରେଷ୍ଟ ଗାର୍ଡ଼ର ଫରେଷ୍ଟ ଅଫିସ୍ ନମ୍ବରରୁ କଣ୍ଟାକ୍ଟ କରିକି ମୁଁ ଉପରସ୍ଥ କର୍ମଚାରୀଙ୍କ ସାଥିରେ କଥା ହେଇଛି। ସେମାନଙ୍କ ଟୋଟାଲ ଡିଟେଲ୍ସ ମୁଁ ରେକର୍ଡ଼ିଂ କରିଛି। ଆପଣମାନେ ଏଇ ରେକର୍ଡ଼ିଂଟା ଶୁଣିଲା ପରେ ଆପଣଙ୍କ ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ତାହେଲେ ଆସନ୍ତୁ, ଡେରି ନକରି ଆମେ ଏଇ ଟୋଟାଲ ରେକର୍ଡ଼ିଂଟା ଶୁଣିବା ଏଇ ଭିଡ଼ିଓରେ।
ଓଡିଶା ଫରେଷ୍ଟ ଅଫିସର ଭୁବନେଶ୍ୱର ସାର୍।
ହଁ ସାର୍।
ସାର୍, ଆକ୍ଚୁଆଲି କିଛି ଷ୍ଟୁଡେଣ୍ଟଙ୍କ ପାଇଁ ମୁଁ କିଛି କହିବାକୁ ଯାଉଛି ସାର୍। ଓଡିଶା ଫରେଷ୍ଟ ଗାର୍ଡ ରିକ୍ରୁଟମେଣ୍ଟ ଆସିଥିଲା 2019ରେ, ତ ତାର ଫିଜିକାଲ ରିଟେନ୍ ଟେଷ୍ଟ କେବେ କ'ଣ ହବ ଟିକେ କହିପାରିବେ କି ସାର୍? ଆମେ ବହୁତ ଅନେଇ ବସିଛୁ ଟିକେ ସମୟକୁ।
ସେଟା ସାର୍ ତ ଆମେ ଜାଣିନୁ, ସେଟା ଆକୁ ପଚାରିଲେ ହବ।
କାହାକୁ କରିହେବ ସାର୍? କେମିତି ଜାଣି ହେବ ସାର୍? ଆମେ ଆକ୍ଚୁଆଲି ସମୟ ବିତି ଯାଉଛି, ଆମେ ପ୍ରିପାରେସନ୍ କରୁଛୁ, କିନ୍ତୁ ବହୁତ ମାନେ ଅସୁବିଧା, ଆମେ ଜାଣିପାରୁନୁ।
ରିକ୍ରୁଟମେଣ୍ଟ କିଏ ବୁଝୁଛି ଏଠି? ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଦେଖି ଦଉଛି।
ଆଜ୍ଞା, Okay sir.
ସେଠି ଫୋନ୍ କରନ୍ତୁ, ସେ ଜାଣିଦେବେ ସେଠି।
Okay sir.
ଆମ ପାଖରେ ନାହିଁ ନା ସେଟା।
ଟିକେ ସାର୍ ପ୍ଲିଜ୍ ହେଲ୍ପ କରନ୍ତୁ।
ଆପଣ କାମ କରନ୍ତୁ, PSଙ୍କ ନମ୍ବର ନିଅନ୍ତୁ, ସେମାନେ ସେ କହିବେ କୋଉଠି ରିକ୍ରୁଟମେଣ୍ଟ ହେଉଛି।
ଟିକେ, ହଁ। ଟିକେ।
23।
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ସରି। ହଁ, କରନ୍ତୁ ସାର୍।
0674।
0674।
2300।
2300।
853।
853। Thank you sir.
ହଁ, ସିଏ ତାଙ୍କୁ କୋଉ ନମ୍ବର ଦେବେ ଆଉ ତାଙ୍କ ଯୋଉ OE section ସେମାନେ ସବୁ ରିକ୍ରୁଟମେଣ୍ଟ ବୁଝୁଛନ୍ତି ନା, ଆମ ପାଖରେ ତ ବି ନାହିଁ କି ତାଙ୍କ ପାଖରେ ବି ନଥିବ, ସେ ଖାଲି ରେଫର ନମ୍ବର ଦେବେ। ସେ ନମ୍ବର ନେଇକି କଥା ହେଇପାରିବେ ଆଉ ଜାଣିବେ ତାଙ୍କଠୁ।
ଆଜ୍ଞା, thank you, thank you.
ସାର୍, ଓଡ଼ିଶା ସାର୍, ଆକ୍ଚୁଆଲି କିଛି ଷ୍ଟୁଡେଣ୍ଟଙ୍କ ପାଇଁ ମୁଁ କିଛି ଗୋଟେ କହିବାକୁ ଯାଉଛି, ଜାଣିବାକୁ ଚାହୁଁଛି ସାର୍। ଓଡିଶା ଫରେଷ୍ଟ ଗାର୍ଡ ରିକ୍ରୁଟମେଣ୍ଟ ଆମର ଆସିଛି 2019ରେ, ତାର ଫିଜିକାଲ ଟେଷ୍ଟ କିମ୍ବା ରିଟନ୍ ଟେଷ୍ଟ କେବେ କ'ଣ ହବ ଟିକେ?
ସେଇଟା ଦେଖନ୍ତୁ, ଆମେ ତ ସେ ଯୋଉମାନେ କରୁଛନ୍ତି ଆମର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ, ସେମାନେ କହିପାରିବେ। ଆମେ ଏକ୍ଜାକ୍ଟଲି ଜାଣିନୁ କେବେ ହଉଛି, କଣ ହଉଛି, ସେଇଟା କହିପାରିବାନି। ହେଲା, 2301173, ଏଇଥିରେ ପଚାରନ୍ତୁ, ସେ ଜାଣିଥିବେ କହିବେ।
ସାର୍, 2301 ଡବଲ ଏଥିରେ କୋଡ୍ ନମ୍ବର କ'ଣ ସାର୍?
23, ଭୁବନେଶ୍ୱର କୋଡ୍।
ଆଚ୍ଛା, ଭୁବନେଶ୍ୱର କୋଡ୍।
2301173। ସେ କଣ ଯୋଉମାନେ କରୁଛନ୍ତି ସେମାନେ ତ କନଫିଡେନ୍ସିଆଲ କରିବେ, ସେମାନେ ଆମକୁ ସେମିତି ଜଣେଇବେନି, ଡିକ୍ଲେୟାର କରିବେନି, ସେ ତାଙ୍କ ଭିତରେ ଭିତରେ କରୁଥିବେ, ସେମିତି ଜାଣି ହବନି। ତେଣୁ ଯୋଉମାନେ ପାଇବେ ତାଙ୍କୁ ଜଣେଇବେ ଆଉ।
ଆଜ୍ଞା।
ବୁଝିପାରିଲେ କି? ଏଇଟା ହଉଛି କଥା। ଯୋଉ ଯଦି ସେମାନେ କରୁଥିବେ ବି, ସେମିତି କଣ ଆଉ ସେ ଡିକ୍ଲେୟାର କରିବେ କି ଏବେ ଆଉ ସିଏ କିଛି ସେମିତି କରିବେନି।
ତା ଛଡ଼ା କରୋନା ଅଛି ତ, ସେଥିପାଇଁ ସିଏ ବି।
ହଁ, ଏଟା କନଫିଡେନ୍ସିଆଲ ଜିନିଷ, ସେମାନେ ସବୁ ସେପଟେ କରିବେ ଆଉ।
ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟରେ ଯୋଉ ନିଯୁକ୍ତି ଆସିଥିଲା ଆମର 2019, ତ ଆମେ କିଛି ପିଲା ଷ୍ଟୁଡେଣ୍ଟ ଅଛୁ, ଆମେ ଜାଣିବା ପାଇଁ ଚାହୁଁଛୁ ସାର୍, ଯୋଉ ନିଯୁକ୍ତି ଆସିଥିଲା ୟାର କେବେ କ'ଣ ସାର୍, ୟା ଫିଜିକାଲ ଟେଷ୍ଟ, ରିଟନ୍ ଟେଷ୍ଟ କେବେ କ'ଣ ହବ, ଟିକେ ଆମେ ଜାଣିପାରିବୁ କି ସାର୍?
କାହାର?
ଓଡିଶା ଫରେଷ୍ଟ ଗାର୍ଡରେ।
ଫରେଷ୍ଟ ଗାର୍ଡ?
ଆଜ୍ଞା, 2019 ଆସିଥିଲା ଏଇଟା ସାର୍।
ମୁଁ ଠିକ ସେ କହିପାରୁନି, ଆପଣ ଟିକେ ଛାଡ଼ିକିରି ଫୋନ କରନ୍ତୁ।
Okay, thank you sir. Okay sorry sir, ମୁଁ କଲ୍ କରିଥିଲି ଟିକେ ସାର୍, ଆମ ହେଲ୍ପ ଥିଲା ଟିକେ ଆପଣଙ୍କ ପାଖରେ।
ହଁ, ସେ ଯୋଉ ଫରେଷ୍ଟ ଗାର୍ଡ କଥା କହୁଥିଲେ ତ?
ଆଜ୍ଞା।
ନାଇଁ, ସେଟା ସ୍ପେସିଫିକ ମୁଁ କିଛି କହିପାରୁନି ଆପଣଙ୍କୁ, ମୋ ପାଖରେ କିଛି ନାହିଁ। ମୁଁ ଯାହାକୁ ପଚାରିଲି ଯୋଉଠି ବୁଝିବା କଥା, ସେ ବାବୁ ଛୁଟିରେ ଅଛନ୍ତି।
ଆଜ୍ଞା।
ଆପଣ କାଲି କଲ୍ କରନ୍ତୁ, କାଲି ଫୋନ କରନ୍ତୁ।
Okay, thank you, thank you sir, okay.
ବନ୍ଧୁ, ଆପଣମାନେ ମୋ ଏଇ ଫୋନ୍ ରେକର୍ଡ଼ରେ ଆପଣମାନେ କ'ଣ ଭାବୁଛନ୍ତି? ତ ଆପଣମାନେ ଏହା ଭାବୁଛନ୍ତି କି ଫରେଷ୍ଟ ଗାର୍ଡ଼ ବହୁତ ଜଲ୍ଦି ଆସିବ? ଦେଖନ୍ତୁ, ୟାର ପ୍ରଶ୍ନ କାହାରି ପାଖରେ ନାହିଁ, ନା ଆପଣଙ୍କ ପାଖରେ ଅଛି, ନା ମୋ ପାଖରେ ଅଛି, ନା ମୁଁ ଫୋନ୍ କରିଥିଲି ଯେଉଁ କର୍ମଚାରୀ ସେମାନଙ୍କ ପାଖରେ ଅଛି। ଏହି ପ୍ରଶ୍ନର ଉତ୍ତର କେବଳ ଆମ ସରକାରଙ୍କ ପାଖରେ ଅଛି। ତେଣୁକରି ଆପଣମାନଙ୍କର ଏବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତ ଆଶା କରିବି ଆପଣମାନେ ସମସ୍ତେ ବୁଝିପାରୁଥିବେ। ନିହାତି ରୂପେ ଆପଣ କମେଣ୍ଟ ବକ୍ସ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି, ୟାର ସଲ୍ୟୁସନ୍ କ'ଣ ହେବ ମୁଁ ଆପଣଙ୍କୁ ଜଣେଇବି। ଧନ୍ୟବାଦ। ଏହି ଭିଡ଼ିଓରେ 3 ଇନଫର୍ମେସନ୍ ଲାଟେଷ୍ଟ ଭିଡ଼ିଓ ଆପଣଙ୍କୁ ଦେଖା କରିବି। ସେଥି ପର୍ଯ୍ୟନ୍ତ ବିଦାୟ। ନମସ୍କାର।